ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ଆଶଙ୍କା ପ୍ରକଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟ ସରକାରଙ୍କୁ ସୀମା ନିର୍ଦ୍ଧାରଣ ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ଉତ୍ତର ମିଳିନାହିଁ। ଆସନ୍ତା 10 ମାର୍ଚ୍ଚ 2022ରେ ଶେଷ ହେବ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ରାଜ୍ୟରେ ଆଗାମୀ 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ। ପଞ୍ଚାୟତ ପୁନଃ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣକୁ ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ନିର୍ବାଚନ କମିଶନଙ୍କୁ କୌଣସି ସଠିକ୍ ଉତ୍ତର ମିଳିନାହିଁ, ଯାହାକୁ ନେଇ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଆମର ଯେଉଁ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ଅଛି, ତାର କାର୍ଯ୍ୟକାଳ 10 ମାର୍ଚ୍ଚ 2022 ବେଳକୁ ସରିବାକୁ ଯାଉଛି। ଏଥିପାଇଁ ଆମର ଯେଉଁ ନିର୍ବାଚନର ପ୍ରଥମ ଆବଶ୍ୟକତା ହେଉଛି ଡିଲିମିଟେସନ୍ ଅଫ୍ ରିଜର୍ଭେସନ୍। ସେଇଟା ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବାର କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ ସେଇଟା ଡିଲିମିଟେସନ୍ ରିଜର୍ଭେସନ୍ ସାରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ କାମଟା ସରିନି। ସେଥିପାଇଁ ଡିଲିମିଟେସନ୍ ରିଜର୍ଭେସନ୍ ସରିଲା ପରେ ଇଲେକ୍ସନ୍ କମିଶନ ତାର ନେକ୍ସଟ ଷ୍ଟେପ୍ ନେବେ। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇଲେକ୍ସନ୍ ଡିଲେ ହେବାର ସମ୍ଭାବନା ଦେଖାଯାଉଛି।
ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ନିର୍ବାଚନ ବିଳମ୍ବ ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରତି 5 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ପଞ୍ଚାୟତ ନିର୍ବାଚନ। ଗତ 2017ରେ ହୋଇଥିଲା ପଞ୍ଚାୟତ ନିର୍ବାଚନ ଏବଂ ଆଗକୁ କେବେ ହେବ ପଞ୍ଚାୟତ ନିର୍ବାଚନ, ଏନେଇ ଆଶଙ୍କାରେ ରାଜ୍ୟ ନିର୍ବାଚନ କମିଶନର। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।